ତୁର୍କୀ ପର୍ଯ୍ୟନ୍ତ ପ୍ରସାରିତ ହେଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ନାଟୋ ଦେଶ ଉପରେ ଆକ୍ରମଣ କଲା ଇରାନ। ବାଲିଷ୍ଟିକ୍ ମିଜାଇଲରେ ଆକ୍ରମଣ କରିଛି ଇରାନ, ଯାହା ବର୍ତ୍ତମାନ ସମୟର ବଡ଼ ଖବର। କାରଣ ଇରାନ ଉପରେ ରହିଛି ସମସ୍ତଙ୍କ ନଜର ଏବଂ ଇରାନ ପକ୍ଷରୁ ବର୍ତ୍ତମାନ ଜୋରଦାର ଆକ୍ରମଣ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ଏଭଳିକି ତୁର୍କୀ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ପହଞ୍ଚି ସାରିଛି। ନାଟୋ ଦେଶ ଉପରେ ଆକ୍ରମଣ କରିଛି ଇରାନ। ଯେତେବେଳେ ନାଟୋ ଦେଶ ଉପରେ ଇରାନ ଆକ୍ରମଣ କରିଛି, ତାପରେ ନାଟୋ ଦେଶ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ସୂଚନା ମୁତାବକ ଇରାନ ପକ୍ଷରୁ ବାଲିଷ୍ଟିକ୍ ମିଜାଇଲରେ ଆକ୍ରମଣ କରାଯାଇଛି ଏବଂ ତାର ପରିଣାମ ଇରାନ କିଭଳି ଭାବରେ ଭୋଗୁଛି ବା ନାଟୋ ଦେଶ କିଭଳି ଇରାନକୁ ଜବାବ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ କେବଳ ଏହି ଯୁଦ୍ଧ ସୀମିତ ହୋଇ ରହିନାହିଁ, ବରଂ ତୁର୍କୀ ପର୍ଯ୍ୟନ୍ତ ମଧ୍ୟ ଏହି ଯୁଦ୍ଧ ବଢ଼ି ସାରିଛି। କାରଣ ନାଟୋ ଦେଶ ଉପରେ ଆକ୍ରମଣ କରିଛି ଇରାନ। ବାଲିଷ୍ଟିକ୍ ମିଜାଇଲରେ ଇରାନ ଆକ୍ରମଣ କରିଥିବା ସୂଚନା ରହିଛି। ତେଣୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଆହୁରି ଭୟଙ୍କର ହେବାରେ ଲାଗିଛି। ଇରାନ ଆକାଶ କେବଳ ଧୂଆଁମୟ ସୃଷ୍ଟି ହୋଇଛି, ଅର୍ଥାତ୍ ଯୁଆଡ଼େ ଦେଖିବେ କେବଳ ଧୂଆଁ ଆଉ ଧୂଆଁ, ଚାରିଆଡ଼େ ଗୋଳା ବାରୁଦର ବିସ୍ଫୋରଣ, ତା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି। ତେବେ ବର୍ତ୍ତମାନ ସମୟର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନାଟୋ ଦେଶ ଉପରେ ମଧ୍ୟ ଇରାନ ଆକ୍ରମଣ କରିଛି, ଏହାର ପରିଣାମ ଇରାନକୁ କ'ଣ ଭୋଗିବା ପାଇଁ ପଡ଼ିପାରେ, ନାଟୋ ଦେଶର ଆଭିମୁଖ୍ୟ କ'ଣ ହୋଇପାରେ?
ନାଟୋ କଣ୍ଟ୍ରିରେ ଆଟାକ୍ କଥା ଯେମିତି ଆପଣ କହିଲେ, ତା ପୂର୍ବରୁ ଆମେ ଦେଖିଛୁ ଯୋଉଥିରେ କି ବ୍ରିଟେନ, ଯୋଉଥିରେ ଫ୍ରାନ୍ସ, ଯୋଉଥିରେ ଜର୍ମାନୀ, ସେମାନେ ଗ୍ରୀନ କନସେଣ୍ଟ ଦେଇ ସାରିଛନ୍ତି ଟ୍ରମ୍ପକୁ ଯେ ଆମେ ଆପଣଙ୍କୁ ବେସ୍ ଦବୁ ଏବଂ ଆମେ ଡିଫେଣ୍ଡ କରିବୁ, ଆମେ ଆଟାକ୍ କରିବୁ ନାହିଁ, ଡିଫେଣ୍ଡ କରିବୁ ଏବଂ ଦରକାର ପଡିଲେ ଯଦି ଆମ ଦେଶ ସମ୍ପ୍ରଭୁତା ଉପରେ ଆଞ୍ଚ ଆସେ ଆମେ ଆଟାକ୍ ମଧ୍ୟ କରିବୁ। ବର୍ତ୍ତମାନ ତୁର୍କୀ କଥାକୁ ଯେତେବେଳେ ପହଞ୍ଚିଲାଣି ସେ କଥା, ଇରାନର ଯୋଉ ଷ୍ଟ୍ରାଟେଜି ଆମେ ଦେଖୁଛୁ ଲାଷ୍ଟ 24 ଆୱାର ଭିତରେ ତାର ସମସ୍ତ ପ୍ଲାନକୁ ସେ ଚେଞ୍ଜ କରିଛି। ପ୍ରଥମ କଥା ହଉଛି ତା ପାଖରେ ଥିବା ଯୋଉ ICBM କଥା ଆମେ କହୁଛୁ, ବାଲିଷ୍ଟିକ ମିସାଇଲ କଥା, ନିୟର ଆବାଉଟ 3 ଟୁ 4,000, 3000ରୁ 4000 ଷ୍ଟକ୍ ରହିଛି, ଯାହାକି ଖବର ଆସୁଛି। ତା ସହିତ ଡ୍ରୋନର ଭଣ୍ଡାର ତା ପାଖରେ ରହିଛି, ସାହିଦ କୁହନ୍ତୁ, କାମିକାଜି ଡ୍ରୋନ କୁହନ୍ତୁ, ତାର ଭଣ୍ଡାର ରହିଛି। ଏବେ ଇରାନ ଆଟାକରେ ପ୍ରିସାଇଜ ପ୍ଲାନ କରିଛି, ଯୋଉଥିରେ କି ଇକୋନୋମିକ ଡ୍ୟାମେଜେସ୍ ସେ କରୁଛି। ଯେମିତି ଭାବରେ ଆମେ ଦେଖିଲୁ ଦୁବାଇ, ଯେମିତି ଦେଖିଲୁ ଆବୁଧାବି, ଯେମିତି ଦେଖିଲୁ ବାହରେନ, ଯେମିତି ଦେଖିଲୁ କତାର, ଅର୍ଥାତ୍ ଯେତିକି ଦେଶକୁ ସେ ଆଟାକ୍ କରିଛି ରମଜାନ ସମୟରେ 9ଟି ଇସଲାମିକ କଣ୍ଟ୍ରି ଉପରେ ସେ ଆଟାକ୍ କରିଛି। ଅର୍ଥାତ୍ ବର୍ତ୍ତମାନ ଏ ଯୁଦ୍ଧରେ ସେ ସିଧା ତାର ରଣନୀତି ହଉଛି ଟ୍ରମ୍ପକୁ କିପରି ଭାବରେ କ୍ଷତି ପହଞ୍ଚେଇବ, ଯୋଉ ଯୋଉ ଜାଗାରେ ଏୟାରବେସ୍ ଥିଲା ତାକୁ କରିବ। ତା ସହିତ ହୁରମୁଜ ପ୍ରଣାଳୀକୁ ଆଟାକକୁ ଚକଆଉଟ କଲା। ତା ସହିତ ବର୍ତ୍ତମାନ ଯେମିତି ମୁଁ କହୁଛି ଆବୁଧାବିର ଯୋଉ ପ୍ରକାର ରହିଛି ଇକୋନୋମିକ ଟେନସନକୁ ସେ ବଢଉଛି, କାରଣ ତା ଦ୍ୱାରା କଣ ହବ ନା ଯୋଉ AI data centre ପାଇଁ ଗୋଟେ 500 ବିଲିୟନ ଡଲାରର ବଡ ପ୍ରୋଜେକ୍ଟ ସେଠାରେ ଆସିବାକୁ ଯାଉଥିଲା, ତାକୁ ସିଧାସଳଖ ସେ ଡ୍ୟାମେଜ କରିଛି। ଏବଂ ୟା ଦ୍ୱାରା ଆଗାମୀ ଦିନରେ ଯୋଉ ଗୁଗଲ କୁହନ୍ତୁ, ଆମାଜନ କୁହନ୍ତୁ, ଅନ୍ୟ କମ୍ପାନୀ ମାନେ ଡାଟା ସେଣ୍ଟର ସେଠି ଖୋଲିବା ପାଇଁ ପ୍ଲାନିଂ କରିଥିଲେ, ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ଲାନିଂ କରିଥିଲେ, ଏପଟେ ଦୁବାଇର ଟୁରିଜିମ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ରୂପେ ସେ ନଷ୍ଟ କରିଛି। ତେଣୁ ଏଇ ଯୋଉ ଇକୋନୋମିକ କଲାପ୍ସ ବର୍ତ୍ତମାନ ଦେଖାଯାଉଛି ମିଡିଲ ଇଷ୍ଟରେ, ୟା ଦ୍ୱାରା ଯୋଉ ଡିଷ୍ଟର୍ବାନ୍ସ ବଢିବ, କ୍ରୁଡ ଅଏଲର ବଜାର କଥାକୁ ଦେଖିବା, ଯୋଉଥିରେ ରେଟ୍ ଏନହାନ୍ସ ଉପରେ ଏନହାନ୍ସ ହେଇ ଚାଲିଛି। ଆଗାମୀ ଫ୍ରାଇଡେ ଭିତରେ ଯେମିତି ଅଏଲ ମନ୍ତ୍ରାଳୟର ସୂଚନା ଆସିଛି, 10 ଦିନ ଷ୍ଟକ୍ ଭାରତରେ ରହିଛି। ଯଦି ଭାରତ କଥାକୁ ଆମେ ଦେଖିବା, ତେବେ ଭାରତରେ ମଧ୍ୟ କ୍ରୁଡ ଅଏଲର ଯୋଉ ସ୍କାରସିଟି କଥା, ସେଥିରେ ରଷିଆରୁ ମେକଅପ୍ ହବ ସତ, କାରଣ ଆମେ 30ରୁ 40% ଗଲ୍ଫ କଣ୍ଟ୍ରିରୁ ରିସିଭ କରିଥାଉ ତେଲ। ତେବେ ବର୍ତ୍ତମାନ ଏ ଯୁଦ୍ଧର ପରିଣତି, ଯୁଦ୍ଧର ନୀତି ଧୀରେ ଧୀରେ ବୋଥ ସାଇଡରୁ ବଦଳୁଛି। ଆମେ ଆମେରିକା କଥାକୁ ଟିକେ ଆଲୋଚନା କରିବା। ଆମେରିକାରେ ଟ୍ରମ୍ପଙ୍କର ଯୋଉ ନୀତି ବର୍ତ୍ତମାନ ଦେଖନ୍ତୁ, ଟ୍ରମ୍ପ ବର୍ତ୍ତମାନ ତାଙ୍କ ଇରାନର ବିଦ୍ରୋହୀ ମାନଙ୍କ ସହିତ ହାତ ମିଳିବା ପାଇଁ ଚେଷ୍ଟା କରିଛନ୍ତି। ଏଇଥିପାଇଁ ଯୋଉ ଗ୍ରାଉଣ୍ଡ ଫୋର୍ସ ସେ ଇରାନ ଉପରେ ପ୍ଲାନ କରିଥିଲେ ଆସିବା ପାଇଁ, ତାହା ଟିକେ କମିଯିବ ଏବଂ ବିରୋଧୀ ମାନଙ୍କ ସହିତ ହାତ ମିଳେଇଲେ ସିଧା ଖାମିନେଇଙ୍କର ଯୋଉ ଶାସକ ରହିଛି, ଯୋଉଥିରେ କି ପରବର୍ତ୍ତୀ ଯୋଉ ଦାବେଦାର ରହିଛନ୍ତି, ଆମେ କହୁଥିଲୁ ମୋସ୍ତବା ଖାମିନେଇ, ମୋସ୍ତବା ଖାମିନେଇଙ୍କର କଥାକୁ ଇରାନର ଉତ୍ତରାଧିକାରୀ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ଯୋଉ ଖବର ଆସିଛି ଯେ ବମ୍ବେର ଯୋଉ ରହିଛି ଇରାନ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ମୁସ୍ତଫା ଖାମିନେଇ ଆଉ କୌଣସି ପ୍ରକାର ଉତ୍ତରାଧିକାରୀ ପଦ ପାଇଁ ସିଲେକ୍ସନ ହେଇପାରିଲେ ନାହିଁ, ତାଙ୍କୁ ସିଲେକ୍ସନ କରାଗଲା ନାହିଁ। ପୁଣି ପ୍ଲାନ ଇରାନ ଚେଞ୍ଜ କଲା। ଏଇ ପାଇଁ ଚେଞ୍ଜ କଲା କାରଣ ଯୋଉ ଏକ୍ସପର୍ଟସ ମାନଙ୍କର କମିଟି ଥିଲା 88 ଜଣ, ତା ଉପରେ ଆଟାକ୍ କଲା ଇସ୍ରାଏଲ। ସେତେବେଳେ ବର୍ତ୍ତମାନ ଇମିଡିଏଟ ପ୍ଲାନ ଚେଞ୍ଜ କରିଦେଲା, ମୋସ୍ତଫା ଖାମିନେଇ ଆଉ ସୁପ୍ରିମ ଲିଡର ହେବେ ନାହିଁ। ତେବେ ବର୍ତ୍ତମାନ ଲିଡର କିଏ, କୋଉ ଲିଡରସିପ ଅଣ୍ଡରରେ ଇରାନ ଯୁଦ୍ଧ କରୁଛି, ଏ କଥା ଟ୍ରମ୍ପକୁ ସନ୍ଦେହରେ ଅଛି। ବର୍ତ୍ତମାନ ଆଉ ଗୋଟେ ବଡ ଡେଭଲପମେଣ୍ଟ ମୁଁ ଆପଣଙ୍କୁ ଟିକେ କହିଦିଏ ଯେ ଆମେରିକାର ଯୋଉ ନେଭାଡାରେ ଗତକାଲି ଭୂମିକମ୍ପ ହେଇଥିଲା, ସମସ୍ତେ ଜାଣନ୍ତି, ଯୋଉଠିକାର ଏରିଆ 51, ସେଠାରେ କେବେ ଭୂମିକମ୍ପ ହୁଏ ନାହିଁ। ଅର୍ଥାତ୍ ଗୋଟେ ନ୍ୟୁକ୍ଲିୟର ଟେଷ୍ଟ କରିବାର ସନ୍ଦେହ କରାଯାଉଥିଲା। ଆଜି ରାତିରେ ଆମେରିକା ମିନିଟମ୍ୟାନ 3 କୁ ଟେଷ୍ଟ କରୁଛି ବା ଲଞ୍ଚ କରୁଛି। ମିନିଟମ୍ୟାନ 3 ହେଉଛି ଗୋଟେ ନ୍ୟୁକ୍ଲିୟର ୱେପନ। ଏହାକୁ ଏବେ ଟେଷ୍ଟ କରିବା କଣ ଦରକାର ପଡିଲା? ଅର୍ଥାତ୍ ଗ୍ଲୋବକୁ ଗୋଟେ ସୂଚନା ସେ ଦଉଛି, ଆମେରିକା ପାୱାରଫୁଲ କଣ୍ଟ୍ରି ହିସାବରେ ପ୍ରଥମେ ନ୍ୟୁକ୍ଲିୟର ଟେଷ୍ଟ କରୁଛି ଯେ ୱିଦାଉଟ୍ ଡିକ୍ଲେୟାର ନୁହେଁ, ଡିକ୍ଲେୟାର କରିକି ସେ ଟେଷ୍ଟ କରୁଛି। ତେଣୁ ମିନିଟମ୍ୟାନ 3 ଯାହାକି 7000 କିଲୋମିଟର ଦୂରୀ ରେଞ୍ଜ ରହିଛି, ଯଦି ଏହାକୁ ୟୁଜ୍ କରେ, ବମର 1 ୟୁଜ୍ କଲା, ବମର 2 ୟୁଜ୍ କଲା, ଆବ୍ରାହମ ଲିଙ୍କନ ନେଇ ଆସିଲା, ସମସ୍ତ ପ୍ରକାରର ବଡ ବଡ ହତିଆରକୁ ଆମେରିକା ୟୁଜ କରିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ ଇରାନ ଆକାଶ ଆମେରିକା ଆଉ ଇସ୍ରାଏଲର ରହିଛି, ଟୋଟାଲ ଅକ୍ତିଆର ତାଙ୍କର ରହିଛି।
ଅର୍ଥାତ୍ ଇରାନ ଆକାଶରେ କବ୍ଜା ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲର ରହିଛି କହିଲେ ଭୁଲ ହେବ ନାହିଁ। ଏବଂ ଆପଣ ଯେମିତି କହୁଥିଲେ, ଆମେରିକାର ଆଭିମୁଖ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ କି ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିବା ପାଇଁ ଯୋଜନା କରାଯାଇଛି, ଯେଥିପାଇଁ ସବୁଠାରୁ ଶକ୍ତିଶାଳୀ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଏସବୁ ମଧ୍ୟ ଆମେରିକା ବର୍ତ୍ତମାନ ପ୍ରୟୋଗ କରିବାରେ ଲାଗିଛି। ଏପଟେ ଇରାନ ପାଇଁ ବର୍ତ୍ତମାନ ଅନେକ କିଛି ସମସ୍ୟା। ସୁପ୍ରିମ ଲିଡର କିଏ ହେବେ ବା କାହା ନେତୃତ୍ୱରେ ବର୍ତ୍ତମାନ ଇରାନ ଲଢ଼େଇ କରୁଛି, ଏ କଥା ମଧ୍ୟ କାହାକୁ ଜଣା ନାହିଁ ଏବଂ ଏ କଥା ବହୁତ ଭଲ ଭାବରେ ବୁଝିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ କରାଯାଉଛି, ଏପଟେ ଆମେରିକା ପକ୍ଷରୁ ଆକ୍ରମଣ କରାଯାଉଛି। ଏପଟେ ଆମେରିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି କି ଇରାନକୁ ଯେମିତି ହେଲେ ବି ଶକ୍ତ ଜବାବ ଦିଆଯିବ। ଆଉ ସେପଟେ ଇରାନ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାକୁ, ଅର୍ଥାତ୍ ଯେଉଁଠି ସବୁ ଆମେରିକାର ଏୟାରବେସ୍ ରହିଛି, ଆମେରିକାର ଗତିବିଧି ରହିଛି, ସେସବୁ ଜାଗାକୁ ଆକ୍ରମଣ କରାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଏବଂ ଆହୁରି ଭୟଙ୍କର ହେବାରେ ଲାଗିଛି। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ବର୍ତ୍ତମାନ ପରିସ୍ଥିତିରେ ଇରାନ ପାଇଁ ଆଉ ରାସ୍ତା କ'ଣ ବା ଅପସନ୍ କ'ଣ? ନା ଇରାନ କେବଳ ଏଇ ଯୁଦ୍ଧରେ ଝାସ ଦେବ ଏବଂ ତଳିତଳାନ୍ତ ହେଇଯିବ, ଏହା ହିଁ ଗୋଟିଏ ରାସ୍ତା ଇରାନ ପାଇଁ?
ଇରାନ ପାଇଁ ବର୍ତ୍ତମାନ ଦୁଇଟି ବାଟ ଅଛି। ପ୍ରଥମ ବାଟ ହଉଛି, ଯଦି ଯେ ଲିଡରସିପ ଆସୁଛି, ସୁପ୍ରିମ ଲିଡର, ଆମେ ଯେମିତି ମୋସ୍ତଫା ଖାମିନେଇ କଥାକୁ ବର୍ତ୍ତମାନ ଦେଖିଲୁ, ମୁମ୍ବାଇ ଦୂତାବାସ ଯାହା କହିଲା, ବର୍ତ୍ତମାନ ସେ ଲିଡର ହଉନାହାନ୍ତି। ତେବେ ବର୍ତ୍ତମାନ ଫାର୍ଦର ଲିଡର ଯିଏ ହବ, ସିଏ ଯଦି ଟ୍ରମ୍ପଙ୍କର ସମର୍ଥିତ ଥିବ ବା ଟ୍ରମ୍ପଙ୍କ ସହିତ ନେଗୋସିଏସନ କରିବା ପାଇଁ ଆଗକୁ ଆସିବ, ତେବେ ହୁଏତ ଏଇ ଯୁଦ୍ଧର ସାଚୁରେସନ ମୋଡ ଆସିପାରେ ବା ଯୁଦ୍ଧ ଗୋଟେ ପ୍ରକାର ଫିନିଶ ହେଇପାରେ, ଯାହାକି ଟ୍ରମ୍ପ ସୂଚନା ଦେଇଛନ୍ତି 4 ସପ୍ତାହ ଭିତରେ ଯୁଦ୍ଧ ସାରିବେ। ଇଏ ହେଉଛି ପ୍ରଥମ ପ୍ଲାନ। ଦ୍ୱିତୀୟ ପ୍ଲାନ ହଉଛି, ଯଦି ସେ ଏପଟେ ରଷିଆ ଏବଂ ଚାଇନାର ହେଲ୍ପ ବର୍ତ୍ତମାନ ସୁଦ୍ଧା କୌଣସି ପାଇନାହିଁ, ସମସ୍ତେ ସହମତି ପ୍ରକାଶ କରୁଛନ୍ତି, ଫିଜିକାଲ ଲେଭେଲରେ ବର୍ତ୍ତମାନ ତାକୁ କୌଣସି ହତିଆର ସପ୍ଲାଇ ଚେନ୍ ଷ୍ଟାର୍ଟ ହେଇନାହିଁ। ତେଣୁ ଯଦି ସେ ସପ୍ଲାଇ ଚେନ୍ ନ ପାଏ, ତେବେ ଇରାନ ପାଖରେ ଯେତିକି ହତିଆର ମହଜୁଦ ଅଛି, ସେଥିରେ ସେ କେତେ ଦିନ ପର୍ଯ୍ୟନ୍ତ ସମର୍ଥ ହେଇପାରିବ ଯୁଦ୍ଧ ଲଢିବା ପାଇଁ? ଆଉ ଯଦି ସେ ବର୍ତ୍ତମାନ 4 ସପ୍ତାହ ବି ଯୁଦ୍ଧ ଲଢି ନ ପାରିଲା, ତେବେ ବାଧ୍ୟ ହେବ ସରେଣ୍ଡର ହେବା ପାଇଁ। ଯୋଉ କଥା ଆମେ ଓମାନ ମିଡିଏଟରସିପରେ ଦେଖିଥିଲୁ, ଯେତେବେଳେ ଖାମିନେଇ ଜୀବିତ ଥିଲେ, ସେତେବେଳେ ଓମାନ ମିଡିଏଟରସିପରେ ଯୋଉ ଡିସ୍କସନ ଚାଲିଥିଲା, 10 ସୂତ୍ରୀ ପ୍ରସ୍ତାବ ଉପରେ ଗୋଟେ ରାଜି ହେଇଥିଲେ। ରାଜି ହବା ସମୟରେ ହିଁ ଇସ୍ରାଏଲ ଆଟାକ୍ କରିଥିଲା ଏବଂ ଇସ୍ରାଏଲ ଆଟାକ୍ ପରେ ପରେ ଭୟଙ୍କର ଯୁଦ୍ଧର କାଉଣ୍ଟର ଅଫେନ୍ସ ଇରାନରୁ ଦେଖାଯାଇଥିଲା। ତେଣୁ ଏବେ ଇରାନ ପାଖରେ ଯୋଉ ରାସ୍ତା ଦେଖାଯାଉଛି, କେବଳ ମାତ୍ର ସରେଣ୍ଡର। ତା ଛଡା ଯୋଉ ଡିଷ୍ଟ୍ରକ୍ଟିଭ ଆଟାକ୍ ସେ କରୁଛି, ଏଥିରେ ହତିଆର ସଂଖ୍ୟା ତାର କମିବ। ଏଥିରେ ତାର ଯୋଉ ଆମେ
ଅର୍ଥାତ୍ ଏ ସ୍ଥିତିକୁ ଯଦି ଆକଳନ କରାଯାଏ ବା ଏ ସ୍ଥିତିକୁ ଯଦି ତର୍ଜମା କରାଯାଏ, ତାହେଲେ ଇରାନ ପାଖରେ ପ୍ରାୟତଃ ବହୁତ ଅପସନ୍ କମ୍ ଅଛି ବା ରାସ୍ତା କମ୍ ଅଛି। ଗୋଟିଏ ରାସ୍ତା ହେଉଛି ଆତ୍ମସମର୍ପଣ। ଯଦି ଇରାନ କରିଦିଏ, ତାହେଲେ ଏ ଘନଘଟା ବା ଏ ସ୍ଥିତିରେ ହୁଏତ ସୁଧାର ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେପଟେ ଶ୍ରୀଲଙ୍କା ଉପକୂଳରେ ଇରାନର ଜାହାଜ ଉପରେ ହୋଇଛି ଆକ୍ରମଣ। ଏକ ସବମରିନ୍ ଜରିଆରେ ଆକ୍ରମଣ ହୋଇଥିବା ବେଳେ 100 ଜଣ ନିଖୋଜ ହୋଇଛନ୍ତି ଏବଂ 78 ଜଣ ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ନିଖୋଜକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିବା ସୂଚନା ଆସୁଛି। କୋଲମ୍ବୋଠାରୁ ପ୍ରାୟ 150 କିଲୋମିଟର ଦୂରରେ ଗାଲେ ଉପକୂଳରେ ଥିବା ସମୁଦ୍ରରେ ଏହି ଯୁଦ୍ଧ ଜାହାଜ ଉପରେ ହୋଇଛି ଆକ୍ରମଣ। ଏଥିରେ 180ରୁ ଅଧିକ ସୈନିକ ଥିବା କୁହାଯାଉଛି। 30 ଜଣ କ୍ରୁ ମେମ୍ବରକୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଶ୍ରୀଲଙ୍କା ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରମଣକାରୀ ସବମରିନ୍ କେଉଁ ଦେଶର ତାହା ସ୍ପଷ୍ଟ ହୋଇନଥିବା ବେଳେ ଇସ୍ରାଏଲ ସେନା ଆଟାକ୍ କରିଥିବା ନେଇ ଅନୁମାନ କରାଯାଉଛି। ଆହୁରି ଭୟଙ୍କର ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଇରାନ ଉପରେ ଆମେରିକା ସେନାର ଆକ୍ରମଣ ଏହି ଯୁଦ୍ଧକୁ ଏବେ ନୂଆ ମୋଡ଼ ଦେଇଛି। ଗତ 48 ଘଣ୍ଟାରେ ଇରାନର ଦୁଇ ଜାହାଜ ଠିକଣା ଉପରେ ଟ୍ରମ୍ପ ସେନା ଆଟାକ୍ କରିଥିବା ଦାବି କରିଛନ୍ତି। ଆଉ ଏହି ଆକ୍ରମଣରେ ଇରାନର ବ୍ୟାପକ କ୍ଷୟକ୍ଷତି ହୋଇଛି। ତେହରାନର ଯୁଦ୍ଧ ଜାହାଜକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା ସେନା। ଆଉ ଏହାର ଜବାବ ମଧ୍ୟ ଦେଉଛି ତେହରାନ। ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆଟାକ୍ କରୁଛି ଇରାନ, ଯାହାଫଳରେ ବାଧ୍ୟ ହୋଇ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଛନ୍ତି ଟ୍ରମ୍ପ ପ୍ରଶାସନ। ସେହିଭଳି ୟୁଏଇରେ ତୈଳ ବିଶୋଧନାଗାର କେନ୍ଦ୍ର ଉପରେ ଇରାନର ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି।
ଭୟଙ୍କର ହେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଇରାନର 2000ଟି ସ୍ଥାନରେ ଆମେରିକାର ଆକ୍ରମଣ। ମିସାଇଲ, ଡ୍ରୋନ୍, ରକେଟ ମାଡ଼ କରୁଛି ଇରାନ। ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଆରମ୍ଭ ହୋଇଛି, ତାହା ସାରା ବିଶ୍ୱକୁ ବ୍ୟାପିବା ନେଇ ଆଶଙ୍କା ଦେଖାଗଲାଣି।
ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଥିବା ବେଳେ ପଛଘୁଞ୍ଚା ଦେଉନାହିଁ ତେହେରାନ। ଇରାନର 2000ଟି ସ୍ଥାନରେ ଆମେରିକା ସେନା ଜୋରଦାର ଆକ୍ରମଣ କରିଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦାବି କରାଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ନଷ୍ଟ କରିଛି ଆମେରିକା ସେନା। ଏଥିସହ ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର ଓ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ଗତ 48 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଥିବା କହିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। B-2 ଏବଂ B-1 bomber ସହାୟତାରେ ଇରାନକୁ ଛାରଖାର କରି ପକାଇଛନ୍ତି ଟ୍ରମ୍ପ ସେନା।
ଆଟେକ୍ ଆଉ କାଉଣ୍ଟର ଆଟେକ୍ ବର୍ତ୍ତମାନ ପଞ୍ଚମ ଦିନରେ ଏତେ ଜୋର ଚାଲିଛି, କେହି କାହା କଥା ଶୁଣିବାକୁ ନାରାଜ। ତା ସହିତ ଫଟୋ ଏବଂ ଭିଡିଓ ଏଭିଡେନ୍ସ ମଧ୍ୟ ସେମାନେ ଜାରି କରୁଛନ୍ତି। ତେଣୁ ଡାଟା ଇନପୁଟ ବର୍ତ୍ତମାନ ସ୍ପେସ୍ ଆଉ ସାଇବାର ବେଶୀ କାମ କରୁଛି ଜଳ, ସ୍ଥଳ, ଆକାଶକୁ ଛାଡିକି। ଯେମିତି ଆମେ ଭାବୁଥିଲୁ ଯେ ଆମେରିକା ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଓହ୍ଲେଇବ ଇରାନରେ, ସେ କଥାକୁ ମଧ୍ୟ ଟ୍ରମ୍ପ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବାର ଆରମ୍ଭ କରିଛନ୍ତି।
ଗୋଟିଏ ପଟେ ଇରାନ ଉପରେ ଆକ୍ରମଣ ଜାରି ରହିଥିବା ବେଳେ ଇରାନ ମଧ୍ୟ ଆମେରିକା ସମର୍ଥିତ ଦେଶ ବା ବିଭିନ୍ନ ଦେଶରେ ଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ କରୁଛି। ବାଧ୍ୟ ହୋଇ ଟ୍ରମ୍ପ ପ୍ରଶାସନ ସାଉଦି ଆରବ, କୁଏତ ଏବଂ ଲେବାନନରେ ନିଜର ଦୂତାବାସ ବନ୍ଦ କରିଛନ୍ତି। ଇରାନର ମିସାଇଲ, ଡ୍ରୋନ୍ ଓ ରକେଟ ମାଡ଼ ଫଳରେ କ୍ଷତିଗ୍ରସ୍ତ ହୋଇଛି ଆମେରିକାର ଦୂତାବାସ। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛନ୍ତି ତେହେରାନ ସେନା। ୟୁଏଇ ଉପରେ ଇରାନ ପ୍ରାୟ 200 କ୍ଷେପଣାସ୍ତ୍ର ଓ 800 ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି। ଫୁଜାଇରାହ ତେଲ କାରଖାନା ଉପରେ ମିସାଇଲ ମାଡ଼ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନ ଟାର୍ଗେଟରେ ରହିଛି ୟୁଏଇର ତୈଳ ବିଶୋଧନାଗାର କେନ୍ଦ୍ର। ବାଛି ବାଛି ତୈଳ ବିଶୋଧନାଗାର କେନ୍ଦ୍ରକୁ ଟାର୍ଗେଟ କରି ଆଟାକ୍ କରୁଛି ତେହେରାନ।
ଯେପରି ଦୁବାଇରେ ଦୁଇ ଦୁଇ ଥର ଆଟାକ୍ କରିଛି, ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରୁଛି, ଏୟାରପୋର୍ଟରେ ଆଟାକ୍ କରୁଛି। ବାହରିନକୁ ଦେଖିବା, କୁୱେତକୁ ଦେଖିବା, ଏପଟେ ହୁରମୁଜ ପ୍ରଣାଳୀକୁ ବନ୍ଦ କରିବା କଥା ଦେଖିବା, ସେଠି ତ ଆମେରିକାନ ବେସ୍ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଯୁଦ୍ଧର ନୀତି ପ୍ରତିଦିନ ବଦଳି ବଦଳି ଆଜି ପଞ୍ଚମ ଦିନରେ ଆପଣ ଯେମିତି କହୁଥିଲେ, ଯୋଉ 88 ଜଣ ଏକ୍ସପର୍ଟ କମିଟି ଯୋଉଠାରେ ମିଟିଂ କରୁଥିଲେ ରିଗାର୍ଡିଂ ଯୋଉ ସର୍ବୋଚ୍ଚ ଶାସନକର୍ତ୍ତା ଯୋଉ ଆୟାତୁଲ୍ଲା ଖାମିନେଇଙ୍କର ଯୋଉ ପୁଅ, ତାଙ୍କୁ ଡିସିସନ ନିଆହଉଛି ତାଙ୍କୁ ସେଟ୍ କରିବା ପାଇଁ, ଏ ଜାଗାରେ ହିଁ ବର୍ତ୍ତମାନ ଇସ୍ରାଏଲ ମାଡ଼ କରିଛି।
ଏପଟେ କ୍ଷତିଗ୍ରସ୍ତ ହୋଇଛି ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର। ଇସ୍ରାଏଲ ସେନାର ବୋମା ମାଡ଼ରେ ନତାଞ୍ଜ ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଜଣାପଡୁଛି। ତେବେ କୌଣସି ପରମାଣୁ ବିକିରଣ ହୋଇନଥିବା କହିଛି ଆଇଏଇଏ। ଏହା ଅନ୍ତର୍ଜାତୀୟ ନିୟମର ଖୋଲା ଉଲ୍ଲଂଘନ ବୋଲି କହିଛି ଇରାନ।
ଇଏ ଚିତ୍ର ହେଉଛି କ'ଣ ନା ଇଏ ହେଉଛି ନତାଞ୍ଜ ପରମାଣୁ କେନ୍ଦ୍ର, ଯୋଉଠିକି ୟୁରାନିୟମର ଏନରିଚମେଣ୍ଟ ଚାଲିଥିଲା। ଇଏ ଦେଖନ୍ତୁ, ଇଏ କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ଇଏ ଦେଖନ୍ତୁ, ଇଏ ହେଉଛି କ୍ଷୟକ୍ଷତି ପୂର୍ବର ଦୃଶ୍ୟ। ସବୁ କିଛି ବିଲ୍ଡିଂ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସବୁ କିଛି ନିଜ ନିଜ ଜାଗାରେ ଅଛି, କିନ୍ତୁ ମିସାଇଲ ମାଡ଼ ପରେ ଇଏ ଦେଖନ୍ତୁ, ବାକି ଜାଗା ଧୂଳିସାତ ହେଇଛି। ଇଏ କୋଠା ଆଉ ନାହିଁ, ଇଏ ବିଲ୍ଡିଂ ନାହିଁ। ତ ସେମାନେ ପ୍ରିସାଇଜ ଆଟାକ୍ କରିକି, ଅର୍ଥାତ୍ ମାନେ ସଠିକତାର ସହିତ ଆକ୍ରମଣ କରିକି ସେ ଜାଗାକୁ ନଷ୍ଟ କରିଥିବା କଥା, ଧ୍ୱଂସ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଅଣାଯାଇଛି। କେବଳ ଇଏ ନତାଞ୍ଜ ସାଇଟ୍ ଏକା ଅଛି ତାହା ନୁହଁ, ନତାଞ୍ଜ ବ୍ୟତୀତ ଯୋଉ ଫର୍ଡୋ ଅଛି, ଇସ୍ଫାହାନ ଅଛି, ଏ ତିନିଟା ଜାଗା କୁହାଯାଉଛି ଯେ ଇରାନ ଏ ତିନିଟା ଜାଗାରେ ଅଣ୍ଡରଗ୍ରାଉଣ୍ଡ, ଅର୍ଥାତ୍ ମାଟିର ବହୁ ତଳେ ବଙ୍କର ଟାଇପ୍ର ବନେଇକି ସେମାନେ ପରମାଣୁ ବୋମା ତିଆରି କରୁଥିଲେ। ଏଇ କିଛି ଦିନ ଭିତରେ ଇରାନ ପରମାଣୁ ଆକ୍ରମଣ କରିଦେଇପାରେ, ମାନେ ବୋମା ତିଆରି କରିଦେଇପାରେ, ଆଉ ତା ପୂର୍ବରୁ ଏମାନେ ଯାଇକି ସେ ସାଇଟ୍ସ ଗୁଡ଼ିକୁ ନଷ୍ଟ କଲେ।
ପରିସ୍ଥିତିକୁ ନଜରରେ ରଖି 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି ଓ ଅସ୍ତ୍ରଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଯଦି ଶୀଘ୍ର ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନ ପଡ଼େ, ତେବେ ଏହା ଏକ ମହାଯୁଦ୍ଧର ରୂପ ନେବା ନେଇ ଆଶଙ୍କା ଦେଖାଦେଇଛି। Bureau report, news 18 Odia.
Iran ନିଜର ଶୀର୍ଷ ନେତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆମେରିକା, ଇସ୍ରାଏଲ ଏବଂ ସେମାନଙ୍କ ସହଯୋଗୀ ଆରବ ଦେଶଗୁଡ଼ିକ ଉପରେ ଭୟଙ୍କର ଆକ୍ରମଣ କରୁଛି। ଶକ୍ତିଶାଳୀ ସାହିଦ 136 ଡ୍ରୋନ୍ ସାହାଯ୍ୟରେ ଇରାନ ଏବେ ସାଉଦି ଆରବ, ୟୁଏଇ ଏବଂ ବାହାରିନରେ ଥିବା ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ସାରା ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ଦେଶରେ ବୋମା ବର୍ଷଣ କରି ଇରାନ ଏବେ ନିଜର ସାମରିକ କ୍ଷମତା ପ୍ରଦର୍ଶନ କରୁଛି, ଯାହାଦ୍ୱାରା ସମଗ୍ର ମଧ୍ୟପ୍ରାଚ୍ୟରେ ବଡ଼ ସଙ୍କଟ ଦେଖାଦେଇଛି। ସାହିଦ ଡ୍ରୋନ୍ ବର୍ତ୍ତମାନ ଯୁଦ୍ଧରେ ଇରାନର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ପାଲଟିଛି। ମଧ୍ୟପ୍ରାଚ୍ୟରେ ନିଜ ଶତ୍ରୁମାନଙ୍କ ବିରୁଦ୍ଧରେ ଇରାନ ଏହି ଡ୍ରୋନ୍କୁ ବହୁଳ ଭାବରେ ବ୍ୟବହାର କରୁଛି ଏବଂ ଯୁଦ୍ଧରେ ଇରାନ ଏପର୍ଯ୍ୟନ୍ତ ତିଷ୍ଠି ରହିବା ପଛରେ ଏହି ଡ୍ରୋନ୍ର ମୁଖ୍ୟ ଭୂମିକା ରହିଥିବା କୁହାଯାଉଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଛି ଯୁଦ୍ଧ। ପ୍ରତି ମୁହୂର୍ତ୍ତରେ ଆକାଶରୁ ଖସୁଛି ମୃତ୍ୟୁ।
ଇସ୍ରାଏଲ, ସାଉଦି ଆରବ, ଦୁବାଇ ଭଳି ଜାଗାରେ କାମ କରୁଥିବା ଶହ ଶହ ଓଡ଼ିଆଙ୍କ ପରିବାର ଏପଟେ ଚିନ୍ତାରେ ରହିଛନ୍ତି। ଯୁଦ୍ଧ ଚାଲୁଥିବାରୁ ଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। କେମିତି ପୁଅ ସେଠାରୁ ଓଡ଼ିଶା ଫେରି ଆସିବ, ସେ କଥା ଭାବୁଛନ୍ତି ବାପା ମା। ଆଉ ସେଠାରେ ଥାଇ ପୁଅ ପ୍ରତିଦିନ ଫୋନ୍ କରୁଛି, ଖିଆପିଆର ଠିକ୍ ଠିକଣା ନାହିଁ। ଆକାଶରୁ ମିଜାଇଲ ମାଡ଼ ହେଉଥିବାରୁ ଘର ଭିତରକୁ ଯାଇପାରୁନାହାନ୍ତି। ଏସବୁ କଥା ଶୁଣିଲା ବେଳକୁ ବାପା ମାଙ୍କ ଆଖିରୁ ନିଦ ହଜିଯାଉଛି।
ଫୋନ କରିଥିଲା, କ'ଣ ବମ ପକଉଛନ୍ତି, କାଲି ଦିନ ଭରି ଖାଇନାହାନ୍ତିନି ପିଇନାହାନ୍ତିନି, ବାହାରେ ବୁଲୁଛନ୍ତି, ରୁମରେ ରହି ହଉନି, ଡରୁଛନ୍ତି, ବମ ପକଉଛନ୍ତି, ଖାଲି ନିଆଁ ହୁଳା ଉଠୁଛି।
ଶୁଣିଲେ ତ ଏ ମହିଳାଙ୍କ କଥା? ଇଏ ହେଉଛନ୍ତି ଦୁବାଇରେ କାଠମିସ୍ତ୍ରୀ ଭାବେ କାମ କରୁଥିବା ସୁଶାନ୍ତ ସୁତାରଙ୍କ ମା। ଦୁବାଇରେ ଇରାନ ପକ୍ଷରୁ ମିସାଇଲ ମାଡ଼ ହେଉଥିବାରୁ ପୁଅକୁ ନେଇ ଚିନ୍ତାରେ ଅଛନ୍ତି ମା ଶ୍ରୀମତୀ ଓ ବାପା ହେମନ୍ତ। ସୁଶାନ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବକ୍ତାରପୁର ଗାଁରେ। ଗତ ମାସ 3 ତାରିଖରେ ଦୁବାଇ ଯାଇଥିଲେ ସୁଶାନ୍ତ। ହଠାତ୍ ସେଠାରେ ଯୁଦ୍ଧ ପରିସ୍ଥିତି ଉପୁଜିବାରୁ ସୁଶାନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଘରକୁ ଫେରିଆସିବାକୁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଗାଁରେ ବାପା ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କା ଭିତରେ ଅଛନ୍ତି।
ଆମର କାଲିରୁ ରୋଷେଇବାସ ନାହିଁ, ଖିଆପିଆ ନାହିଁ, ଆଉ କ'ଣ କରିବୁ? ଏ ଦୁଃଖର ବିଷୟ, ଆଉ କ'ଣ। ନେଇ ଆସିଲେ ତ ଭଲ।
ସେଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରିବାକୁ ମାତ୍ର 15 ଦିନ ତଳେ ଇସ୍ରାଏଲ ଯାଇଛନ୍ତି। ଶିବଶମ୍ଭୁ ସେଠାରେ ପହଞ୍ଚିବା ପରେ ହଠାତ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଜୀବନ ବଞ୍ଚାଇ ପଳାଇ ଆସିବାକୁ ଚାହୁଁଥିଲେ ମଧ୍ୟ ସମ୍ଭବ ହୋଇପାରୁନି। ଏପଟେ ଗାଁରେ କାନ୍ଦୁଛନ୍ତି ବୁଢ଼ା ବାପା ମା। 8 ମାସର ଝିଅକୁ ଧରି ଶିବଶମ୍ଭୁଙ୍କ ସ୍ତ୍ରୀ ବି ଆଶଙ୍କା ଭିତରେ ରହିଛନ୍ତି।
ଏଇ 10-12 ଦିନ ହେବ ଇସ୍ରାଏଲ ପଳେଇଲା, ତାପରେ ଇଆଡ଼େ ଯୁଦ୍ଧ ଲାଗିଯାଇଛି। ଆଉ ମନର ଅବସ୍ଥା ଭଲ ନାହିଁ, କିଛି ସ୍ଥିର ଲାଗୁନି। କାହିଁକି ଏତେ ଦିନ ଯାକ ଯାଇନଥିଲା, କାହିଁକି ଚାଲିଗଲା, କିଛି କହିଲାନି। ସିଆଡ଼େ ତାଙ୍କୁ ପିଲାଙ୍କୁ ଛାଡ଼ିଦେଲା ଭୁବନେଶ୍ୱରରେ, ଛାଡ଼ି ଦେଇକିରି ସିଆଡ଼େ ଡାଇରେକ୍ଟ ପଳେଇଲା।
ଯୁଦ୍ଧ ପହଞ୍ଚିଲା ବେଳକୁ ନୁହଁ, କେଇ ଦିନ ରହିକିରି କହିଲା ଯୁଦ୍ଧ ଲାଗିଗଲାଣି। ଆମର କିଏ ଓଡ଼ିଆ ପିଲା 2-3 ଜଣ ମେସ୍ ଭଳିଆ କ'ଣ କରି ରୋଷେଇ କରି କ'ଣ ଖାଉଛି, କହିଲା ଏଠି ସବୁ ରେଟ୍। ସରକାରଙ୍କୁ ଆମେ ଜଣେଇବୁ ଏଇଆ, ଆମ ପୁଅକୁ ଟିକେ ଫେରେଇ ଦିଅନ୍ତୁ, ଆମେ ଆଉ କ'ଣ କରିବୁ ଆପଣ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ସୁଶାନ୍ତ ଓ ଶିବଶମ୍ଭୁଙ୍କ ଭଳି ଦୁବାଇରେ ଫସିଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା। ବର୍ଷେ ହେଲା ଦୁବାଇର ଏକ ହୋଟେଲରେ କାମ କରୁଛନ୍ତି ସୁଧୀର। 2 ବର୍ଷ ପାଇଁ ଚୁକ୍ତି କରି ଦୁବାଇ ଯାଇଛନ୍ତି। ସୁଧୀର ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଠାରେ ପ୍ରବଳ ମିସାଇଲ ମାଡ଼ ହେଉଥିବାରୁ ବାପା ମାଙ୍କ ନିଦ ହଜିଯାଇଛି।
ଟେନସନରେ ତ ଅଛୁ। କାଲି କଲ୍ କରିଥିଲା, ମମି ଟେନସନ୍ ନେବନି, ଆମେ ଭଲରେ ଅଛୁ, ସିଭିଲାଇଜେସନ୍ ଉପରେ ସେତେ କିଛି ପ୍ରଭାବ ପଡ଼ିବନି ବୋଲି କହିଥିଲା। କିନ୍ତୁ ଆଜି ସେ ଫୋନ୍ କରିନି ସକାଳଠୁ। ଟେନସନରେ ଅଛୁ। ଫଟୋ ତ ପଠେଇଥିଲା ସେ, ମମି ଆଟାକ୍ ହେଇଛି ବୋଲି ଫଟୋ ତ ପଠେଇଥିଲା, କିନ୍ତୁ ଆମକୁ ଟେନସନ୍ ନାହିଁ ବୋଲି କହିଥିଲା। କିନ୍ତୁ ଆମକୁ ତ ଟେନସନ୍ ଲାଗିବ ନା, ଦୁବାଇରେ ସେ ତ ଅଛି।
ଯୁଦ୍ଧ ଭୂଇଁରେ ଓଡ଼ିଆ ପୁଅ ଓଡ଼ିଶାରେ ରହି ବିକଳ ହେଉଛନ୍ତି ପରିବାର। ସ୍ଥିତି ସ୍ୱାଭାବିକ ହେଲେ ସେମାନଙ୍କୁ ଫେରାଇ ଅଣାଯିବ ବୋଲି ପ୍ରଶାସନ କଥା ଦେଇଛି। ଗଜପତିରୁ ବାସୁଦେବ ଦାସ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିହାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭାକୁ ଯାଇପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଆଉ ଯେଉଁ ଖବରକୁ ନେଇ ଏବେ ଅନେକ ମାତ୍ରାରେ ଚର୍ଚ୍ଚା। ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱରୁ ହଟିବେ ଏବଂ ରାଜ୍ୟସଭା ପ୍ରାର୍ଥୀ ହୋଇ ଦିଲ୍ଲୀ ଯିବେ ବା ପାର୍ଲାମେଣ୍ଟ ଯିବେ, ଏ କଥା କୁହାଯାଉଛି। ତେଣୁ ଏସବୁ ଭିତରେ ଅନେକ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ବିହାର ରାଜନୀତିରେ ଏହାକୁ ନେଇ ଅନେକ ମାତ୍ରାରେ ଆଲୋଚନା ବା ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ନୀତିଶ କୁମାର ଏହି ପଦକ୍ଷେପ ନେବା ପଛର କାରଣ କ'ଣ ହୋଇପାରେ ବା କାହିଁକି ନୀତିଶ କୁମାର ଏଭଳି ଏକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଏହା ଉପରେ ମଧ୍ୟ ଅନେକ ପ୍ରଶ୍ନ ରହିଛି। ରାଜ୍ୟସଭା ଯିବେ ନୀତିଶ କୁମାର। ସମ୍ରାଟ ମୋହରା ନୀତିଶ ନିଶାନା।
ନୀତିଶଙ୍କ ପଲିଟିକାଲ କ୍ୟାରିୟରକୁ ନେଇ ଚର୍ଚ୍ଚା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭାକୁ ଯିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ନିକଟରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ତାଙ୍କ ନାଁକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ବିହାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭାକୁ ଯାଇପାରନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ରିପୋର୍ଟ ଅନୁସାରେ 5 ମାର୍ଚ୍ଚ 2026ରେ ନୀତିଶ କୁମାର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଉଛି। ଯଦି ସେ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିବ। ଏହାପରେ ବିହାରରେ ଏକ ନୂଆ ନେତୃତ୍ୱ ଗଠନ ହେବା ସମ୍ଭାବନା ରହିଛି। ନୀତିଶ କୁମାରଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ନେଇ ଚର୍ଚ୍ଚା ଚାଲିଛି। କେତେକ ସୂତ୍ର ଅନୁସାରେ ଏଥର ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏହା ସହିତ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ସକ୍ରିୟ ରାଜନୀତିରେ ପ୍ରବେଶ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ଜେଡିୟୁର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିପାରନ୍ତି କିମ୍ବା ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଜେଡିୟୁର କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା ଏବଂ କେନ୍ଦ୍ରମନ୍ତ୍ରୀ ଲଲନ ସିଂଙ୍କ ମଧ୍ୟରେ ଏହି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇସାରିଛି।
देखिए, आखिरकार बीजेपी अपने मंसूबे पर सफल होता नजर आ रही है। जिस तरह से खबरें आ रही है कि आदरणीय मुख्यमंत्री श्री नीतीश कुमार जी राज्यसभा जाएंगे, तो बीजेपी तो ये बात शुरू से कर रही थी, प्लान बीजेपी का तैयार था। इसलिए श्री तेजस्वी यादव जी हम लोग कह रहे थे कि महाराष्ट्र वाला खेल बीजेपी बिहार में करेगी, नीतीश जी को कुर्सी से बेदखल करेगी। अब क्या मजबूरी है ये मुझे नहीं पता, लेकिन आदरणीय नीतीश कुमार जी को कुर्सी से बेदखल करने का जो बीजेपी का प्लान था, वो बीजेपी उसमें सफल होता नजर आ रही है। आगे आगे देखिए होता है क्या।
नहीं, ऐसी चर्चा जो अभी राजनीतिक गलियारे में है, क्या नीतीश कुमार ने खुद के बारे में तय कर लिया कि 20 साल की जो उनकी का जो राजनीतिक सफर है, खासकर 2003 से जब से उन्होंने जदयू बनाया, तो एग्जिट प्लान है उनका। राज्यसभा जाएंगे मतलब बिहार के मुख्यमंत्री की कुर्सी छोड़ेंगे जो 10वीं बार बने हैं। मुझे ऐसी चर्चा में फिलहाल कोई दम नहीं हो। फैसला लेना है नीतीश कुमार को, पार्टी के वो अध्यक्ष हैं।
ବିହାର ବିଧାନସଭା ନିର୍ବାଚନ ସମୟରେ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜୋରଦାର ପ୍ରଚାର କରାଗଲା। ବିରୋଧୀଙ୍କୁ ଚେକ୍ ଦେବାକୁ ଯାଇ ଶାସକ ଦଳ ବିଭିନ୍ନ ଆଳରେ ଡିଫେଣ୍ଡ କରିବାରେ ଲାଗିଲା। ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ନୀତିଶଙ୍କ ଇମେଜକୁ ଅଗଲି କରିବାରେ ଲାଗିଲେ, କିନ୍ତୁ ସେଭଳି କିଛି ନୋହିଲା। ଏନ୍ଡିଏ ବିଶେଷ କରି ଜେଡିୟୁର ମହିଳା ଏବଂ ଯୁବ କାର୍ଡ ବିଶେଷ ଭାବରେ ସହାୟକ ହେବାରେ ଲାଗିଲା। ଏବେ ବିଜେପି ଜେଡିୟୁ ସହାୟତାରେ ରାଜ୍ୟସଭା ଟିକେଟ୍ ପାଇବାର ଲବି କରୁଛି। ସେଥିପାଇଁ ଜେଡିୟୁର ବିଧାୟକ ବିଶେଷ କରି ନୀତିଶ କୁମାରଙ୍କୁ ରାଜ୍ୟସଭା ପଠାଇ ବିଜେପି ଏକ ନୂଆ ରଣନୀତି ଆରମ୍ଭ କରିବା ପ୍ରୟାସ କରୁଛି। ନୀତିଶ କୁମାରଙ୍କୁ ରାଜ୍ୟସଭା ପଠାଇ ବିହାରରେ ବିଜେପି ସମ୍ରାଟ ଚୌଧୁରୀଙ୍କ ଭଳି ନେତାଙ୍କୁ ଫ୍ରଣ୍ଟ ଫୁଟ୍ରେ ଖେଳାଇବାର ଉଦ୍ୟମ କରୁଛି। କାରଣ ବିହାର ବିଧାନସଭା ନିର୍ବାଚନରେ ବିଜେପି ସମ୍ରାଟ ଚୌଧୁରୀଙ୍କୁ ନେଇ ପ୍ରବଳ ରିସ୍କ ନେଇଛି। ତେଣୁ ଯେତେ ବି ଦୁର୍ନୀତି ଭଳି ଅଭିଯୋଗ ଥିଲେ ବି ବିଜେପି ସମ୍ରାଟ ଚୌଧୁରୀଙ୍କ ଭଳି ନେତାଙ୍କୁ କେବଳ ମୋହରା ଭାବରେ ବ୍ୟବହାର କରିପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଶ୍ରୀଲଙ୍କା ଉପକୂଳରେ ଇରାନର ଏକ ଜାହାଜ ଉପରେ ହୋଇଛି ଆକ୍ରମଣ। ସୂଚନା ମୁତାବକ ଏକ ସବମରିନ୍ ଜରିଆରେ ଆକ୍ରମଣ ହୋଇଥିବା ବେଳେ ଏଥିରେ 100 ଜଣ ନିଖୋଜ ଅଛନ୍ତି ଏବଂ 78 ଜଣ ଆହତ ହୋଇଛନ୍ତି। ଯେତେବେଳେ ଆକ୍ରମଣ କରାଯାଇଥିଲା, ଏ ହେଉଛି ସେ ସମୟର ଦୃଶ୍ୟ। ଶ୍ରୀଲଙ୍କା ଉପକୂଳରେ ଇରାନର ଏକ ଜାହାଜ ଉପରେ ଯେତେବେଳେ ଆକ୍ରମଣ ହେଉଥିଲା, ଏ ହେଉଛି ତାର ଫୁଟେଜ। ଏକ୍ସକ୍ଲୁସିଭ ଭାବରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଏକ ସବମରିନ୍ ଜରିଆରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି ଏବଂ ଏଥିରେ 100 ଜଣ ନିଖୋଜ ହୋଇଥିବା ବେଳେ ପ୍ରାୟ 78 ଜଣ ଆହତ ହୋଇଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଏ ବିସ୍ଫୋରଣ କେତେ ଶକ୍ତିଶାଳୀ ଥିଲା ଏବଂ କେତେ ଭୟଙ୍କର ଥିଲା। ଏପଟେ ନିଖୋଜକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏ ସ୍ଥିତି ଦେଖିଲେ ବହୁତ କିଛି ଆଶଙ୍କା କରାଯାଇପାରେ, ଯେଉଁମାନେ ନିଖୋଜ ଅଛନ୍ତି ସେମାନେ ଜୀବିତ ଥିବେ କାହିଁକି, ଏ ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। ଏପଟେ ଶ୍ରୀଲଙ୍କା ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସୂଚନା ମୁତାବକ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି କଲମ୍ବୋ ଠାରୁ ପ୍ରାୟ 150 କିଲୋମିଟର ଦୂର, ଯେଉଁଠି ଏତେ ବଡ଼ ବା ଏକ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ଇରାନର ଏକ ଜାହାଜ ଉପରେ କରାଯାଇଛି ଆକ୍ରମଣ। ତେବେ ଏହି ଆକ୍ରମଣ କିଏ କରିଛି ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଇସ୍ରାଏଲ କିମ୍ବା ଆମେରିକା ପକ୍ଷରୁ ଏଭଳି ଏକ ବଡ଼ ଆକ୍ରମଣ କରାଯାଇଥିବା କୁହାଯାଉଛି।
ଏଥିରେ 180ରୁ ଅଧିକ ସୈନିକ ଥିବା ମଧ୍ୟ ସୂଚନା ରହିଛି। ତେଣୁ ଏଥିରେ ଏହି ଆକ୍ରମଣରେ ବା ଏହି ବିସ୍ଫୋରଣରେ ଅନେକ ସୈନିକ ମଧ୍ୟ ନିହତ ହୋଇଥିବା କୁହାଯାଇପାରେ। ଏହା ବାଦ 30 ଜଣ କ୍ରିଉ ମେମ୍ବର ମଧ୍ୟ ଏଥିରେ ରହିଥିଲେ, ଯେଉଁମାନଙ୍କୁ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରିଛି ଶ୍ରୀଲଙ୍କା ନୌସେନା। ଆକ୍ରମଣକାରୀ ସବମରିନ୍ କେଉଁ ଦେଶର ତାହା ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ। ଏବଂ ଏ ହେଉଛି ଆକ୍ରମଣ ସମୟର ଏକ୍ସକ୍ଲୁସିଭ୍ ଫୁଟେଜ୍ ବା ଯେତେବେଳେ ସମୁଦ୍ର ମଝିରେ ଏଭଳି ଏକ ବଡ଼ ଧରଣର ଆକ୍ରମଣ କରି ବିସ୍ଫୋରଣ ଘଟାଯାଇଥିଲା, ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି।